Hello and welcome friends, Ajay here and ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ହ୍ୱାଟ୍ସଆପ୍ର ଅପଡେଟ୍ ନେଇକି ଆସିଛି। ଫାଇନାଲି ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ତାର ଗୋଟେ ବହୁତ ବଢ଼ିଆ ଅପଡେଟ୍ ବାହାର କରିସାରିଛି। ତ ଆପଣମାନେ ଜାଣିଥିବେ ହ୍ୱାଟ୍ସଆପ୍ର କିଭଳି ଭାବରେ ମିସୟୁଜ୍ ହେଉଛି। କିଛି ଦିନ ତଳେ ଯେଉଁ ପିଲା ଚୋରି କେସ୍ କଥା ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବହୁତ ଲୋକ ସେଥିପାଇଁ ବି ମରିଥିଲେ, ବହୁତ ଲୋକ ବହୁତ ହଇରାଣ ହେଇଥିଲେ। ହ୍ୱାଟ୍ସଆପ୍ରେ ବହୁତ ମିସୟୁଜ୍ ହେଉଛି। କ'ଣ ହେଉଛି, ଆମେମାନେ ଗୋଟେ ମିଛ ଖବର ଯାହା ବି ଆମ ପାଖକୁ ଆସୁଛି ତାକୁ ଆମେ ହ୍ୱାଟ୍ସଆପ୍ରେ ତାକୁ ସିଲେକ୍ଟ କରିଦେଉଛେ। ସେ ମେସେଜକୁ ଆମେ ମନ ଇଚ୍ଛା 50, 100 ଆମ ପାଖରେ ଯେତେ କଣ୍ଟାକ୍ଟ ଅଛି ସମସ୍ତଙ୍କ ପାଖକୁ ଆମେ ସେଇଟାକୁ ଫରୱାର୍ଡ଼ କରିଦେଉଛେ। ତ ଏହାଫଳରେ ଗୋଟେ ଲସ୍ କ'ଣ ହେଉଛି, ମିଛ କଥା ବହୁତ ଜଲ୍ଦି ଭାଇରାଲ୍ ହେଇଯାଉଛି, ଖରାପ କଥା ବହୁତ ଜଲ୍ଦି ଭାଇରାଲ୍ ହେଇଯାଉଛି। ତ ସେଥିପାଇଁ ଫାଇନାଲି ହ୍ୱାଟ୍ସଆପ୍ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ନେଇକି ଆସିଛି। ତ ଏଥର ଆପଣ କେବେ ବି ଆପଣ ଯଦି ଚାହିଁବେ ଯେକୌଣସି ମେସେଜ୍ ହେଉ ତାକୁ 5 ଜଣରୁ ଅଧିକ ଲୋକଙ୍କ ପାଖକୁ ଆପଣ ଫରୱାର୍ଡ଼ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, 5 ଜଣଙ୍କରୁ ଅଧିକ ଲୋକଙ୍କ ପାଖକୁ ଆପଣ ଫରୱାର୍ଡ଼ କରିପାରିବେ ନାହିଁ। ତ ଯାହାଫଳରେ ଗୋଟେ ଫାଇଦା ହେବ କ'ଣ, ଖରାପ କଥା ବହୁତ ଜଲ୍ଦି ଆଉ ଭାଇରାଲ୍ ହେବନି, ଖରାପ କଥା ବହୁତ ଜଲ୍ଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହାର ଗୋଟେ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ହୋଇପାରେ। ଯଦି କିଛି ଭଲ କଥାକୁ ଭାଇରାଲ୍ ହେବା ପାଇଁ ବି ଟାଇମ୍ ଲାଗିବ, କିଛି ଭଲ କଥା ବି ଭାଇରାଲ୍ ହୁଏ, ବହୁତ ଅଳ୍ପ ହୁଏ, ବଟ୍ କିଛି ଭଲ କଥା ବି ଭାଇରାଲ୍ ହୁଏ, ତ ସେଇଟା ବି ଟିକେ ସ୍ଲୋ ହେଇଯିବ, ଭଲ କଥା ବି ଭାଇରାଲ୍ ହେବନି। ବଟ୍ ଫ୍ରେଣ୍ଡସ୍, ବହୁତ ଭଲ ହେବ, କାହିଁକିନା ଅଧିକ ଲୋକଙ୍କ ପାଖକୁ ଖରାପ କଥା ଆଉ ଜଲ୍ଦି ଜଲ୍ଦି ଫରୱାର୍ଡ଼ ହୋଇପାରିବନି, ଯାହାଫଳରେ ଖରାପ କଥା କିଛି ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ବହୁତ ବଢ଼ିଆ ଗୋଟେ ହେବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ କିଛି ଇମେଜ୍ ମୁଁ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସପୋଜ୍ ଏଇ ମେସେଜକୁ ମୁଁ ଫରୱାର୍ଡ଼ କରିବାକୁ ଟ୍ରାଏ କରୁଛି। ଦେଖନ୍ତୁ ଫରୱାର୍ଡ଼। ତ ଏଠି ଆପଣ ଦେଖନ୍ତୁ 1, 2, 3, ଏଠି 4, ଦେନ୍ 5। ଦେଖନ୍ତୁ 5ଟା ଲୋକ ମୁଁ ଏଠି ସିଲେକ୍ଟ କରିଦେଲି। ଦେନ୍ ଆଉ ଜଣଙ୍କୁ ଯଦି ମୁଁ ସିଲେକ୍ଟ କରିବାକୁ ଟ୍ରାଏ କରୁଛି, ଦେଖନ୍ତୁ ଏଠି ଭଲ ଭାବରେ ଲେଖା ହେଉଛି "You can only share with up to 5 chats." ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଠି ଲେଖା ହେଉଛି କେବଳ ଆପଣ 5 ଜଣଙ୍କ ପାଖକୁ ମେସେଜକୁ ଫରୱାର୍ଡ଼ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏମିତି ନୁହଁ ଯେ ଆପଣ କେବଳ 5 ଜଣଙ୍କ ପାଖକୁ କରିପାରିବେ। ତ ଆପଣ ଫାଷ୍ଟ 5 ଜଣଙ୍କ ପାଖକୁ ସେଣ୍ଡ କରିବେ, ତାପରେ ପୁଣି 5 ଜଣ, ତାପରେ ପୁଣି 5 ଜଣ, ଏଭଳି ଭାବରେ ସିଲେକ୍ଟ କରିବାକୁ ପଡ଼ିବ। ତ ବାରମ୍ବାର ସିଲେକ୍ଟ କରିପାରିବନି ନା ଗୋଟେ ଲୋକ ଯିଏ ବି ଖରାପ କଥାକୁ ଭାଇରାଲ୍ କରିବାକୁ ଟ୍ରାଏ କରୁଥିବ, ତାକୁ ଟିକେ ଲେବର କରିବାକୁ, ହାର୍ଡ଼ୱାର୍କ କରିବାକୁ କଷ୍ଟ ଲାଗିପାରେ। ତ ସେ ବାରମ୍ବାର 5 ଜଣଙ୍କୁ, 5 ଜଣଙ୍କୁ, 5 ଜଣଙ୍କୁ କରିକି ଏମିତି ଫରୱାର୍ଡ଼ କରିପାରିବନି। ତ ଅବଭିୟସଲି ସେ 5 ଜଣଙ୍କୁ ହିଁ କରିବ, ଆଉ ଅଧିକ ଲୋକଙ୍କୁ ଫରୱାର୍ଡ଼ କରିପାରିବ ନାହିଁ। ତ ଯାହାଫଳରେ ଗୋଟେ ଆମର ବହୁତ ବଢ଼ିଆ ଫାଇଦା ହେବ, ଖରାପ କଥା ଯାହା ବହୁତ ଜଲ୍ଦି ଭାଇରାଲ୍ ହେଇପାରିବ ନାହିଁ। ତ ମୁଁ ଆପଣଙ୍କୁ ଏଠି ଫ୍ରେଣ୍ଡସ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଏଇଟା ହ୍ୱାଟ୍ସଆପ୍କୁ ଯଦି ଆପଣ ଅପଡେଟ୍ କରୁଛନ୍ତି ସମସ୍ତଙ୍କୁ ମିଳିବନି, ଏଇଟା କେବଳ ହ୍ୱାଟ୍ସଆପ୍ର ବିଟା ୟୁଜରମାନଙ୍କ ପାଇଁ। ଯଦି ଆପଣ ହ୍ୱାଟ୍ସଆପ୍ର ଜଣେ ବିଟା ୟୁଜର, ଯଦି ବିଟା ଭର୍ସନ୍ ଆପଣ ଅପଡେଟ୍ କରୁଛନ୍ତି, ତାହେଲେ ଆପଣ ଏ ଫାସିଲିଟି ପାଇପାରିବେ। ସମସ୍ତଙ୍କୁ ପାଇବା ପାଇଁ ଟାଇମ୍ ଲାଗିବ। ତ ହ୍ୱାଟ୍ସଆପ୍ ଫାଷ୍ଟ ବିଟା ୟୁଜରମାନଙ୍କୁ ଦିଏ, ତାପରେ କିଛି ସମୟ ପରେ ଆପଣଙ୍କୁ ମଧ୍ୟ ଅପଡେଟ୍ ପଳେଇ ଆସିବ। ନହେଲେ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁନାହାନ୍ତି ବିଟା ୟୁଜର ହେବାକୁ, ତ ଆପଣ ୱେଟ୍ କରନ୍ତୁ, ସମସ୍ତେ ଯେତେବେଳେ ଅପଡେଟ୍ ପାଇବେ ଆପଣ ବି ସେତେବେଳେ ଅପଡେଟ୍ ପାଇଯାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଏ ବିଷୟରେ ଜାଣନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.